ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ଅଣ୍ଡାରେ ଆମଲେଟ୍। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିବେ। ତ ଆମେ ଆଜି ଆମଲେଟ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ବେସନ, ହାଫ୍ କପ୍ଠୁ ବି ଟିକେ କମ୍ ମଇଦା ଏବଂ ସ୍ୱାଦ ଅନୁସାରେ ଲୁଣ ଦରକାର। ସ୍ୱାଦ ଅନୁସାରେ ଲୁଣ ନେଲା ପରେ ଆଉ କିଛି ବେକିଂ ପାଉଡ଼ର ନେବା। ଆପଣ ବେକିଂ ପାଉଡ଼ର ଜାଗାରେ ଇନୋ ମଧ୍ୟ ୟୁଜ୍ କରିପାରନ୍ତି। ତ କିଛି ଏବେ ରିଫାଇନ୍ ତେଲ ଦରକାର ଏବଂ ଏବେ କିଛି କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ, ଟମାଟର ଏବଂ କଟା ହେଇଥିବା ଧନିଆ ପତ୍ର ଦରକାର। ଏବେ ଗୋଟେ ପାତ୍ରରେ ଆମେ ବେସନକୁ ଆଡ଼୍ କରିନେବା ଏବଂ ସେଥିରେ ମଇଦାକୁ ମଧ୍ୟ ଆଡ଼୍ କରିନେବା। ମଇଦାକୁ ଆଡ଼୍ କଲା ପରେ ଦେଖନ୍ତୁ, ମଇଦାକୁ ଆଡ଼୍ କଲା ପରେ ଯେଉଁ ମୁଁ ରଖିଥିଲି ବେକିଂ ପାଉଡ଼ର ଗୋଟେ ଚାମଚ, ସେଠି ଆଡ଼୍ କରିନେବା। ବେକିଂ ପାଉଡ଼ରଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ କିଛି ସ୍କିପ୍ କରିପାରିବେ ନାହିଁ। ତ ଏବେ କିଛି ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବା। ଲୁଣଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ। ଏବେ ଆକୁ ଭଲସେ ମିକ୍ସ କରିନେବା, ଯେପରିକି ବେକିଂ ପାଉଡ଼ରଟି ବେସନ ଓ ମଇଦା ଭିତରେ ଭଲସେ ମିଶିଯିବ। ଏବଂ ଏବେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଫେଣ୍ଟି ନେବା। ତ ଏ ଟେକ୍ସଚରଟା ବହୁତ ପତଳା ହିଁ ହେବ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ମିଶାଇବେ। ଆପଣ ଚାହିଁଲେ ଚାମଚରେ ମଧ୍ୟ ମିଶାଇ ପାରିବେ, ହାତରେ ମଧ୍ୟ ମିଶାଇ ପାରିବେ। ତ ମୁଁ ଏହିପରି ଭାବରେ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଏବେ ମୋର ଟେକ୍ସଚରଟା ବିଲକୁଲ ପତଳା ହେଇଗଲାଣି। ତ ମୁଁ ଏବେ ଆଉ କିଛି ପାଣି ଆଡ଼୍ କରିବି ନାହିଁ। ଏବେ ମୁଁ ସେଥିରେ କଟା ହୋଇଥିବା ପିଆଜ ଆଉ କଟା ହୋଇଥିବା ଟମାଟର, ଗୋଟେ ଚାମଚ ଟମାଟୋ ମୁଁ ଆଡ଼୍ କରୁଛି, 2 ଚାମଚ। ତ ଏଥିରେ ମୁଁ ଏବେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରିନେବି। ଆଡ଼୍ କଲା ପରେ ମୁଁ ଏହାକୁ ଭଲସେ ମିଶାଇ ନେବି। ମିଶାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବି। ଅନ୍ କରି ସେଥିରେ ଏକ ତାୱା ମୁଁ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ତାୱାଟି ଗରମ ହେବାକୁ ଛାଡ଼ି ଦେଇଛି। ଏବେ ତ ଗରମ ହୋଇଗଲାଣି। ମୁଁ ସେଥିରେ କିଛି ତେଲକୁ ଆଡ଼୍ କରିନେଉଛି। ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ତେଲକୁ ଆଡ଼୍ କରିସାରିଲାଣି। ଏବେ ମୁଁ ଯେଉଁ ରଖିଥିଲି ବିନା ଅଣ୍ଡାର ଆମଲେଟ୍ ପାଇଁ ଯେଉଁ ଆଣଟି ରଖିଥିଲି, ଏବେ ତାକୁ ସ୍ପ୍ରେଡ଼୍ କରିବା ପାଇଁ ଛାଡ଼ିଦେବି। ତ ଏମିତି ହିଁ ପକାଇଲା ପରେ ଆପଣ ଚାମଚର ୟୁଜ୍ କରିବେ ନାହିଁ, ଏମିତି ଏମିତି ହିଁ ତାକୁ ସ୍ପ୍ରେଡ଼୍ କରିବାକୁ ଛାଡ଼ିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ହିଁ ରଖିବେ, ଯେପରି ଅଣ୍ଡାଟା ଯେଉଁ ବବଲ୍ସଟା ଯେମିତି ଆସେ, ଏଥିରେ ମଧ୍ୟ ଆସିବା ଦରକାର। ଏବଂ ଯଦି ଆପଣ ହାଇ କରିଦେବେ, ତ ଅଣ୍ଡାଟି ତଳପଟୁ ପୋଡ଼ିଯିବ, ଆମର ଆମଲେଟ୍ଟି ଭିତର ସିଝିବ ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ହିଁ ରଖିବେ। ଦେଖନ୍ତୁ, ଏବେ ଆମର ଗୋଟେ ପଟ ହୋଇଗଲାଣି ଆମଲେଟ୍ଟି। ଏବେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଓଲଟେଇବେ। ଚାରିପଟୁ ଆଗ ସାଇଜ୍ କଲା ପରେ ଆପଣ ଓଲଟେଇବେ। ତ ଦେଖନ୍ତୁ, ବିଲକୁଲ ମୁଁ ଏବେ ଓଲଟେଇ ସାରିଲାଣି। ଦେଖନ୍ତୁ, କେହି ବି ଜାଣିପାରିବେ ନାହିଁ କି ବିନା ଅଣ୍ଡାରେ ଆମଲେଟ୍ଟି ତିଆରି ହେଇଛି। ଦେଖନ୍ତୁ, ପୁରା ଆମଲେଟ୍ ପରି ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବିଲକୁଲ ଆମଲେଟ୍ ପରି ଲାଗିବ। ଯେଉଁମାନେ ଅଣ୍ଡା ନ ଖାଉଛନ୍ତି ବା ଭଲ ଲାଗେନି, ସେମାନେ ଏହିପରି ଭାବରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏବେ ଆମର ଆମଲେଟ୍ଟି ବିଲକୁଲ ହୋଇଗଲାଣି। ମୁଁ ଏବେ ଥାଳିକି ତାକୁ କାଢ଼ି ନେଉଛି। ଦେଖନ୍ତୁ, ବିଲକୁଲ ଆମଲେଟ୍ ପରି ଲାଗୁଛି ଆଉ ଆମଲେଟ୍ ପରି ପୁରା ନରମ ମଧ୍ୟ ହୋଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ଏମିତି ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ବହୁତ ଶୀଘ୍ର ହିଁ ପହଞ୍ଚି ପାରିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ନରମ ବନିଛି, ବିଲକୁଲ ଅଣ୍ଡା ପରିକା ପୁରା ସଫ୍ଟ ସଫ୍ଟ ହେଇଛି। Okay, bye friends.